ମୋ ଅନୁଭୂତିରେ ସାଇନାଥ।
ସେ ପିଲା ଯେଉଁ ମୋତେ ଧରିଥିଲେ, ତାଙ୍କ ଦେହ ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଥାଏ। ସିଏ ଆମ ସାଙ୍ଗରେ ଗାଡ଼ିରେ ଆସିଲେ। ଗାଡ଼ିରେ ଆସିଲେ ରେମୁଣା ଓଭରବ୍ରିଜ୍ ପାଖରେ ସେ କହିଲେ, ମୁଁ ବାରିପଦା ଆଡ଼େ ପଳେଇମି, ମୋ ଘରକୁ ଯିବି ମୁଁ। ତାପରେ ମୋ ସ୍ୱାମୀ ଆଉ ଆମ ସାଙ୍ଗରେ ଯେଉଁମାନେ ଯାଇଥାନ୍ତି ସେମାନେ ପଚାରିଲେ, ଆପଣ କେଉଁଠୁ ଆସିଛନ୍ତି? ନା, ରେମୁଣାର ମୋ ଭଉଣୀ ଘରକୁ ମୁଁ ଆସିଥିଲି, ଏଇ ଯେଉଁ ଆକ୍ସିଡେଣ୍ଟଟା ହେଲା ନା, ସେଇଥିପାଇଁ ମୁଁ ପ୍ରେଜେଣ୍ଟ ରହିଗଲି। ମୋ ନାଁ ସନ୍ଧ୍ୟାରାଣୀ ଦାସ। ମୁଁ ବାବାଙ୍କ ବିଷୟରେ କିଛି କହିବାକୁ ଯାଉଛି। ଆମେ ଅଛୁ ରେମୁଣାରେ। ମୋର ଦ୍ୱିତୀୟ ଗର୍ଭ ଯେତେବେଳେ ଥାଏ, ଆମେ ଯାଉଥିଲୁ ରେମୁଣାକୁ। ବ୍ଲକ ଛକ ପାଖରେ ଆମର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ଯେତେବେଳେ ହେଲା, ମୁଁ ପଡ଼ିଯାଇଥିଲି। ମୋ ସ୍ୱାମୀ ଗୋଟେ ଦୂରରେ ପଡ଼ିଥିଲେ। ମୋ ବଡ଼ ଝିଅ ଛୋଟ ଥାଏ, 7 ବର୍ଷର, ସେ ଖଣ୍ଡେ ବାଟରେ ଛିଟକିକି ପଡ଼ିଥିଲା। ହଠାତ୍ ମୋର ତ ସେନ୍ସ ନଥାଏ, ଗର୍ଭରେ ମୋ ପିଲା 9 ମାସର ଥାଏ, ମୋର ସେନ୍ସ ନଥାଏ। ମୋ ସ୍ୱାମୀଙ୍କର ହାତ ଗୋଡ଼ ସବୁଆଡ଼େ ଛିଣ୍ଡି ଯାଇଥାଏ, ଖଣ୍ଡିଆ ଖାବରା ହେଇଯାଇଥାଏ। ତାପରେ ହଠାତ୍ ଜଣେ ଧଳା ବସ୍ତ୍ର ଧରିକି ଜଣେ ପିଲା ବାହାରିଲେ। ସିଏ ମୋତେ ଉଠେଇକି ତାଙ୍କ ଗୋଡ଼ରେ ଆଉଜିକି ରଖିଲେ ଆଣ୍ଠୁ ଯାଏଁ। ତାଙ୍କ ଆଣ୍ଠୁ ପାଖରୁ ତଳେ ଯାଏଁ ପୁରା ମୋ ମୁଣ୍ଡ ଫାଟିକି ରକ୍ତ ବହୁଥାଏ। ମୋ ହାତଟା ଭାଙ୍ଗି ଯାଇଥାଏ, ଡାହାଣ ହାତ ପାପୁଲିର ଜଏଣ୍ଟ ଖସି ଯାଇଥାଏ। ତାପରେ କ'ଣ ହେଲା ନା, ସେମାନେ ମୋତେ ଇସ୍ପାତ ଗାଡ଼ିକୁ ଅଟକେଇକି ହସ୍ପିଟାଲ ନେଇଗଲେ। ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲରେ ସେମାନେ ଯେତେବେଳେ ମୋର ଫଲ୍ସ ପ୍ଲାଷ୍ଟର କଲେ, ଫଲ୍ସ ପ୍ଲାଷ୍ଟର କରିସାରିଲା ପରେ ମୋର ସେନ୍ସ ଆସିଲା। ତାପରେ ଡାକ୍ତର କହିଲେ, ଟିକେ ଆଙ୍କୁ ବାଥରୁମ୍ ନେଇଯାଆନ୍ତୁ, ପିଲାଟା ବଞ୍ଚିଛି କି ମରିଛି କି ଆମେ ଜାଣିବା। ଦେଇକି ସେମାନେ ତାପରେ ଜାଣିଲେ ଯେ ପିଲା ମୁଭିଂ କରୁଛୁ। କହିଲେ, ନା, ପିଲା ବଞ୍ଚିଛି, ପିଲା ବଞ୍ଚିଛି, ଆଙ୍କୁ ନେଇଯାଆନ୍ତୁ, ମୁଣ୍ଡଟା ଷ୍ଟିଚ୍ ପକେଇ ଦିଅନ୍ତୁ। ମୋ ମୁଣ୍ଡ ଷ୍ଟିଚ୍ ପକେଇଦେଲେ। ତାପରେ ନା, ମୁଣ୍ଡ ଷ୍ଟିଚ୍ ପକେଇ ନଥିଲେ। ସେ ପିଲା ଜଣକ କହିଲେ, ତାଙ୍କ ମୁଣ୍ଡ ଫାଟି ଯାଇଛି, ତାଙ୍କ ମୁଣ୍ଡଟା ଷ୍ଟିଚ୍ ପକାନ୍ତୁ। ମୋ ମୁଣ୍ଡ ଷ୍ଟିଚ୍ ପକେଇଦେଲେ। ବହୁତ ବ୍ଲିଡ଼ିଂ ହେଇଥାଏ। ସେ ପିଲା ଯେଉଁ ମୋତେ ଧରିଥିଲେ, ତାଙ୍କ ଦେହ ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଥାଏ। ସିଏ ଆମ ସାଙ୍ଗରେ ଗାଡ଼ିରେ ଆସିଲେ। ଗାଡ଼ିରେ ଆସିଲେ ରେମୁଣା ଓଭରବ୍ରିଜ୍ ପାଖରେ ସେ କହିଲେ, ମୁଁ ବାରିପଦା ଆଡ଼େ ପଳେଇମି, ମୋ ଘରକୁ ଯିବି ମୁଁ। ତାପରେ ମୋ ସ୍ୱାମୀ ଆଉ ଆମ ସାଙ୍ଗରେ ଯେଉଁମାନେ ଯାଇଥାନ୍ତି ସେମାନେ ପଚାରିଲେ, ଆପଣ କେଉଁଠୁ ଆସିଛନ୍ତି? ନା, ରେମୁଣାର ମୋ ଭଉଣୀ ଘରକୁ ମୁଁ ଆସିଥିଲି, ଏଇ ଯେଉଁ ଆକ୍ସିଡେଣ୍ଟଟା ହେଲା ନା, ସେଇଥିପାଇଁ ମୁଁ ପ୍ରେଜେଣ୍ଟ ରହିଗଲି। ତାପରେ ଆମେ କହିଲେ ଯେ ଆପଣ ଘରକୁ ଯିବେ ନା? ନା, ମୁଁ ମୋ ଘରକୁ ପଳେଇମି, ଭଉଣୀ ଘରକୁ ଆଉ ଯିବିନି। ତାପରେ ମୋ ଭାଇ ଭାଉଜ ଉଦଳାରୁ ଆସିକି ପହଞ୍ଚିଲେ ମୋତେ ନେବେ ବୋଲି। ନେବେ ବୋଲି ପହଞ୍ଚିଲେ ଯେତେବେଳେ କହିଲେ, ସେ ପିଲା କିଏ, ତାକୁ ଖୋଜ, ଖୋଜିକି ଘରକୁ ଡାକିକି ତାଙ୍କୁ ଭଲ ସମ୍ମାନ କରିକି ଖାଇବାକୁ ଦେଇକି ପ୍ୟାଣ୍ଟ ସାର୍ଟ ଦେବ। ତାପରେ ଆମେ ସମସ୍ତେ ଦୁଇ ଚାରି ଜଣ ଲାଗିଗଲୁ ଯେ ସେ ଲୋକ କିଏ ଜାଣିବା ପାଇଁ। ଆମେ ପୁରା ରେମୁଣା ଆରମୁଣ୍ଡ ବ୍ଲକ ଛକରୁ ଗୁଲେଇ ଯାଏ ପୁରା ସବୁଆଡ଼େ ଦେଖିଲୁ ଯେ କେହି କାହାରି ଘରକୁ ଆସିନଥାନ୍ତି। ସେ ସେଇ ଯେଉଁ ସେଇ ତାଙ୍କୁ ଭେଟିବାର କାରଣ, ମୋ ଭାଇ ପୁରା ବାବାଙ୍କ ପାଖରେ ବସି କାନ୍ଦୁଥିଲେ। କହିଲେ, ଯେମିତି ମୋ ଭଉଣୀର ଭଲ ଖବର ଆସିବ, ମୋ ଭଉଣୀର ଯେମିତି କିଛି କ୍ଷତି ହେଇନଥିବ। ସେଇଦିନ ବାବା ପୁରା ପ୍ରେଜେଣ୍ଟ ଥିଲେ ମୋ ଆକ୍ସିଡେଣ୍ଟର। ତାପରେ ସେ କିଆଡ଼େ ଉଭେଇଗଲେ ଆମେ ଆଉ ଜାଣିପାରିଲେନି। ଏତିକି କହିକି ମୁଁ ରହୁଛି।